ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ବ୍ଲଗ୍ ନେଇ ଆସିଛି। ମୁଁ ଆସିଥିଲି ଆମ ଗାଁକୁ, ଆସିଥିଲି। ଆଉ ଏବେ 4ଟା ବେଳେ ବାହାରୁଛୁ ବୁଲିବା ପାଇଁ, ଯିବା ପାଇଁ ଅଲଗା ଗାଁକୁ ଯିବା ପାଇଁ। ଗୋଟେ ଜାଗା ଯିବା, ବୁଲିବା କ'ଣ ସେମିତି ଆମ ଗାଁରେ ସବୁ, ଆମ ଗାଁ ପାଖାପାଖି ସବୁ ଏରିଆ ଅଛି, ଟିକେ ବୁଲାବୁଲି କରିବା। ବୁଲାବୁଲି କରିକି ଦେଖିବା କ'ଣ କେମିତି ବୁଲାବୁଲି କରିବା। ଆଉ ଚାଲନ୍ତୁ।
ଚାଲନ୍ତୁ, ଆମେ ଏବେ ଯିବା। ଆମର ଏଠି ଗୋଟେ ମେଳା ବସେ, ଏଇ ଜାଗାରେ ଆମେ ଆସିଛୁ ବୁଲିବା ପାଇଁ। ଏଇଟା ଆମର ଗୋଟେ ମେଳା ବସେ ଏଇଠି, ଏଇଠି ମେଳାଟା ହୁଏ। ଏଇ ତଳେ ବନ୍ଧ, ଏଇଟା ବନ୍ଧଟା, ଆ ତଳେ ହେଉଛି ମେଳାଟା ହୁଏ, ମେଳା ହୁଏ ଆମର ଏଇଠି। ସବୁ ବର୍ଷ ମେଳା ଦେଖିବାକୁ ଆସୁ। ଏ ବର୍ଷ ହେଇନି ମେଳା, ନା ହେଇକି ସରିଯାଇଛି, କିନ୍ତୁ ଏଇଠି ମେଳା ହୁଏ ଆମର, ବୁଝିଲେ? ଏଠି ମେଳା ଦେଖିବା ପାଇଁ ଆମେ ଆସୁ ସବୁ ପ୍ରତିବର୍ଷ। ଏ ବର୍ଷ ବଟ୍ ଏ ବର୍ଷ ମୋର କାମ ରହିଗଲା ତ ସେଥିପାଇଁ ଆସିପାରିଲିନି ଆଉ, ବୁଝିଲେ? ଆଉ ଆମର ଏଠି ଠାକୁର ବି ଅଛନ୍ତି, ତାଙ୍କର ଠାକୁର ଅଛନ୍ତି। ଏପଟେ ନଈଟା ବି ଅଛି, ଯିବା ନଈକି ଏବେ। ଆଗେ ଏପଟେ ମୁଁ ଯାଉଛି, ଦେଖାଉଛି। ଯିବା ଠାକୁର ବୁଲିକି ନଈକି ଯିବା। ଏଇଠି ମେଳା ହୁଏ। ଏଇଠି ଆମର ଠାକୁର ଏଇଠି ଅଛନ୍ତି। ଏଇଠି ସବୁ ଦୋକାନ ବଜାର ସବୁ ପଡ଼େ ଏଇଠି। ଏଇଠି ଆମର ସବୁ ଦୋକାନ ବଜାର ପଡ଼େ। ଏଇଠି ମେଳା। ସେଇଠି ମନ୍ଦିର, ଏବେ ନୂଆ ମନ୍ଦିର ହେଇଯାଇଛି। ଏଇଠି ଆମର ଠାକୁର ଏଇଠି ଅଛନ୍ତି। ଏଇ ଠାକୁରଙ୍କ ପାଇଁ ମେଳା ହୁଏ, କାମୁଡ଼େଇ ଠାକୁର ନା ଶଙ୍ଖେଇ ଶୁଣି ମେଳା ହୁଏ। ଏ ଆମର ଏଠି କୁହନ୍ତି ଏ ଠାକୁର, ଏଇ ଠାକୁରଙ୍କୁ ସେଠିକି ନେଇକି ସ୍ଥାପନା କରିଦେଇଛନ୍ତି, ମନ୍ଦିର ଅଛି। ଆଉ ଏଇଠି ତ ଏମିତି ମେଳା ହୁଏ। ଏଇଟା ବନ୍ଧ ଦେଖିଲେ, ଏଇଟା ଦେଖିଲେ ଟୋଟାଲ ବନ୍ଧ, ଏ ତଳେ ନଈ, ଏପଟେ ହେଉଛି ଇଏ। ଚାଲନ୍ତୁ ନଈ ପାଖକୁ ଯିବା। ଏବେ ଆମେ ନଈ ପାଖକୁ ଯାଉଛୁ। ନଈ ପାଖରେ ପହଞ୍ଚ, ନଈ ବହୁତ ଦୂରରେ ଅଛି। ଆମେ ଏଇଠି ଅଛୁ, ନଈ ବହୁତ ଦୂରରେ ଅଛି। ଏଇଟା ବାଲିଘାଟ କୁହନ୍ତି ଆମର, ବାଲିଘାଟ। ବହୁତ ଦୂରରେ ନଈ ଅଛି, ମାଛ ବି ଧରନ୍ତି ନଈରେ ଆମର। ନଈଟା ନା କ'ଣ? ଏଇଟା ବୈତରଣୀ, ମାନେ ବୈତରଣୀ ନା ବୈତରଣୀକୁ କନେକ୍ଟ ହେଇଛି?
ବୈତରଣୀ।
ବୈତରଣୀ ନଈ। ଓ, ଏଇଟା ବୈତରଣୀ ନଈ। ଏଇଟା ନଈ। ଏଇଟା ହେଉଛି ନଈ। ଏ ଦେଖନ୍ତୁ, ନଈ ପାଖକୁ ଯାଉଛୁ। ଏବେ ନଈ କମି ଯାଇଛି, ବର୍ଷା ଦିନରେ ପୁରା ନଈ ବଢ଼ିଯାଏ, ପୁରା ପାଖକୁ ପଳେଇ ଆସିବ ନଈ ଆଉ। ଏଇଟା ଦେଖନ୍ତୁ, ପୁରା ଏଟା ନଈ। ହାଏ, ଆମେ ଯାଉଛୁ ଏବେ ନଈ କତିକି ଚାଲି ଚାଲି, ମୁଁ ଆଉ ଗୋଟେ ପିଲା, ଇଏ ମୋ ସାଙ୍ଗଟା ହେଲା। ହଁ, ଇଏ ମୋ ପୁରୁଣା ସାଙ୍ଗ, ବହୁତ ଭଲ ସାଙ୍ଗଟା। ଦୁଇ ଜଣ ଆମେ ଆସିଥିଲୁ, ଯାଉଛୁ ବ୍ଲଗ୍ କରିକି। ହଁ, ଏବେ ନଈ ପାଖାପାଖି ହେଇଗଲୁଣୁ ଆମେ। ଏଇଟା ହେଉଛି ବୈତରଣୀ ନଈ। ଏଇଠି ଆମେ ଆସିକି ଗାଧା ପାଧା କରୁ ବି। ଏଇଟା ଆମ ଗାଁ ପାଖରୁ ବହୁତ କମ୍ ବାଟ ବୈତରଣୀ ନଈ। ହଁ, ଏଇଟା ପୁରା ଲାଗିଛି ବୈତରଣୀ ନଈ ପୁରା। ଏଇଟା କୁଆଡ଼େ କୁଆଡ଼େ ଲାଗିଛି? ଏଇଟା କୁଆଡ଼େ କୁଆଡ଼େ ଲାଗିଛି ମୁଁ ବି ଜାଣିନି, କିନ୍ତୁ ଲାଗିଛି, ଚାଲିଛି ଆଉ ହେଲା। ଏଇଟା ପୁରା ଏଇ ଯାଇଛି, ଏପଟେ ପୁରା ଯାଇଛି। ଏଇଟା ପୁରା ନଈ ପାଖରେ ଆମେ। ପୁରା ନଈ ପାଖରେ।
ଏଇଟା ହେଉଛି ନଈ, ବୈତରଣୀ ନଈ। ଏଇଟା ପୁରା ଫୁଲ୍ ହେଇଯାଏ, ଏପଟେ ପୁରା ଫୁଲ୍ ହେଇଯିବ, ଏପଟେ ପୁରା ଫୁଲ୍ ହେଇଯିବ। ବର୍ଷା ଦିନେ ପୁରା ଫୁଲ୍ ହେଇଯିବ। ଏବେ ଆମେ ଯାଉଛୁ, ଘରକୁ ପଳେଇବୁ, ସନ୍ଧ୍ୟା ହେଲାଣି। କ'ଣ କରିବା, ଛିଡ଼ା ହେଲୁ ଟିକେ, ଫଟୋ ଉଠେଇଲୁ, ସବୁ କଲୁ। ଏବେ ଯାଉଛୁ, ଯିବୁ ଆଉ ଘରକୁ ପଳେଇବୁ। ଗାଡ଼ି ସେଇଠି ଛିଡ଼ା ହେଇଛି, ବରଗଛ ମୂଳେ ଅଛି। ଆର ପିଲାଟା ଯାଇ ଗାଡ଼ି ପାଖରେ ଠିକିଲେଣି। ନଈ ବାଲି ମୁଁ ଚାଲିକି ଯାଇପାରୁନି, ଯୁଆଡ଼େ ଦେଖିବୁ ନଈ ବାଲି, ନଈ ବାଲି, କୁଆଡ଼େ ମୁଁ ଯାଇପାରୁନି ଚାଲି। ଆପଣମାନେ ଜାଗାଟାକୁ ଦେଖିକି କେମିତି ଲାଗିଲା କମେଣ୍ଟ ବକ୍ସରେ କୁହନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହଉ, ଯିବା।